ଆମେ ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଚର୍ଚ୍ଚା କରୁଛେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ସେଇଥିରେ ଜଣାପଡ଼ୁଛି, ଯାହା ଏକ୍ଜିଟ୍ ପୋଲ୍ ଟ୍ରେଣ୍ଡ ଦର୍ଶାଉଛି, ବିଜେପି ସରକାର ଗଢ଼ିବାକୁ ଯାଉଛି ଦିଲ୍ଲୀରେ। କିନ୍ତୁ ଏକ୍ଜାକ୍ଟ ପୋଲ୍କୁ 8 ତାରିଖକୁ ନିଶ୍ଚୟ ଅପେକ୍ଷା ରହିଛି। ଶନିବାର ଦିନ ଫାଇନାଲ ରେଜଲ୍ଟ ଆସିବ। ବିଜେପିକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମସ୍ତେ ଚେଷ୍ଟା କରିଛନ୍ତି କିଭଳି ଭାବରେ ନିର୍ବାଚନୀ ମଇଦାନରେ ଜିତାପଟ ହାସଲ କରିବେ ଏବଂ ଦିଲ୍ଲୀ ଦରବାରରେ ଶାସନକୁ ଆସିବେ। କଂଗ୍ରେସ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରିଛି, ଜୋରଦାର ପ୍ରୟାସ କରିଛି। ବିଜେପି କଳବଳ କୌଶଳ ସେଠି ଲଗେଇଛି ଏବଂ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ପୁଣି ଥରେ ଶାସନକୁ ଆସିବ, ଯେଉଁ ସିମ୍ପାଥି କଥା କୁହାଯାଉଥିଲା, ସେ ପ୍ରକାର ସିମ୍ପାଥି ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଛି। ଆଉ ତା ଭିତରେ ଆମେ ଯଦି ଦେଖିବା ଯେ ଯେଉଁଭଳି ବର୍ତ୍ତମାନ ଦେଖାଉଛି ଏକ୍ଜିଟ୍ ପୋଲ୍ର ଯେଉଁ ଟ୍ରେଣ୍ଡ ରହିଛି, ତାପରେ ଯଦି ନଜର ପକାଇବା ସେଥିରେ ତ ଭିନ୍ନ ଚିତ୍ର ଦେଖାଉଛି। କିନ୍ତୁ ପ୍ରତ୍ୟେକ ଦଳ, ଯେମିତି ମୁଁ କହୁଥିଲି, ଚେଷ୍ଟା କରିଛନ୍ତି ଲୋକଙ୍କର ନିକଟତର ହେବା ପାଇଁ। ଯେମିତି ଆମ୍ ଆଦମୀ ପାର୍ଟିର ଯେଉଁ ଏଜେଣ୍ଡା ରହିଥିଲା, ଯେଉଁ ଷ୍ଟ୍ରାଟେଜି ରହିଥିଲା, ଯେଉଁ ଆଧାରରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ଯେଉଁ ବିକାଶମୂଳକ ଯୋଜନା ଗୁଡ଼ିକ ଜାରି ରଖିଛି, ତା ବାଦ ମାଗଣା ବିଜୁଳି କଥା କହିଥିଲା, ମାଗଣା ପାନୀୟ ଜଳ ମାନେ ପାଣି କଥା କହିଥିଲା, ମହିଳାଙ୍କୁ ମାଗଣା ବସ୍ ଯାତ୍ରା କଥା କହିଥିଲା, ତା ସହିତ ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା କଥା ମଧ୍ୟ ଘୋଷଣା କରିଥିଲା। ସରକାରକୁ ଆସିଲେ ଏ କଥାଟି କହିଥିଲା। ଏହାଦ୍ୱାରା ମାନେ ମାସକୁ କୁଆଡ଼େ 25,000 ଟଙ୍କା ଜଣେ ଗୋଟିଏ ପରିବାର ସଞ୍ଚୟ କରିପାରିବ ବୋଲି ମଧ୍ୟ ଦାବା କରାଯାଇଥିଲା। ଅତିରିକ୍ତ ଭାବେ ଘୋଷଣା କରାଯାଇଥିଲା, ଗରିବ ମହିଳାଙ୍କୁ 2100 ଟଙ୍କା ପ୍ରତି ମାସରେ ଦିଆଯିବ ଯଦି ଶାସନକୁ ଆମ୍ ଆଦମୀ ପାର୍ଟି ଆସେ। ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା କଥା କୁହାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ମାଗଣା ଟ୍ରାଭେଲର ପ୍ରତିଶ୍ରୁତି ଆମ୍ ଆଦମୀ ପାର୍ଟି ଦେଇଥିଲା। ବିଜେପି ବି ପଛରେ ନଥିଲା। ନିଜର ବିକାଶମୂଳକ ଯୋଜନାକୁ ଆଗକୁ କେମିତି, ମାନେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ରହିଛି ତାକୁ କେମିତି ଆଗକୁ ବଢ଼ାଯାଇପାରିବ, ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା ଦେବ, ଏଭଳି ବିଜେପି ଘୋଷଣା କରିଥିଲା। ବରିଷ୍ଠ ନାଗରିକଙ୍କୁ ଅଧିକ ପେନ୍ସନ୍, ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ଘୋଷଣା କରିଥିଲା। ଗରିବଙ୍କୁ 500 ଟଙ୍କାରେ ଗ୍ୟାସ୍ ଦେବ ବୋଲି କହିଥିଲା। ତା ବାଦ ଯେଉଁଭଳି ଭାବରେ ଚର୍ଚ୍ଚା ହେଲା, ଯେତେବେଳେ ମାନେ ସାଧାରଣ ନାଗରିକଙ୍କୁ ବା ବିଶେଷ କରି ଆୟକର ଦାତାଙ୍କୁ ଆକୃଷ୍ଟ କରିବା ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯଦିଓ ଆମ୍ ଆଦମୀ ପାର୍ଟି ପକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରିବା ପାଇଁ କୁହାଯାଇଥିଲା, କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତେବେଳେ ମାନେ ଟ୍ୟାକ୍ସ ପଡ଼ିବ ନାହିଁ ବୋଲି, ଟିକସ ମୁକ୍ତ ବୋଲି, ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କଲେ ବଜେଟ୍ରେ, ତାର ପ୍ରଭାବ ପଡ଼ିଲା କି, ଏ ବଡ଼ ପ୍ରସଙ୍ଗ ରହିଛି। ସେପଟେ କଂଗ୍ରେସ ମଧ୍ୟ କମ୍ବ୍ୟାକ୍ କରିବା ପାଇଁ ଯେଭଳି ପ୍ରତିଶ୍ରୁତି ସବୁ ରଖିଥିଲା, ବେରୋଜଗାରଙ୍କୁ ମାସିକ 8500 ବର୍ଷକ ପାଇଁ ଦେବ ବୋଲି ଘୋଷଣା କରିଥିଲା। ପ୍ୟାରୀ ଦିଦି ଯୋଜନା, ମାସକୁ 2500 ଟଙ୍କା ମହିଳାଙ୍କୁ ଦେବ ବୋଲି କହିଥିଲା। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଘୋଷଣା କରିଥିଲା। ତେଣୁ ଦେଖିବା କଥା ଲୋକେ ୟାକୁ କିଭଳି ଭାବରେ ପରଖିଛନ୍ତି ଏବଂ କାହା ପ୍ରତିଶ୍ରୁତିକୁ ଗ୍ରହଣ କରିଛନ୍ତି, କିଏ ଠିକ୍ ଭାବରେ ନିଜର ପ୍ରତିଶ୍ରୁତି ପାଳନ କରିପାରିବ, କାହା ପ୍ରତିଶ୍ରୁତି ପାଣିର ଗାର, ତାକୁ ନେଇ ତର୍ଜମା କରିଥିବେ ଏବଂ ସେଇ ଆଧାରରେ ଭୋଟିଂ ପ୍ୟାଟର୍ନ ଯାହା ଆସିଥିବ। କିନ୍ତୁ ଇଏ ହେଉଛି ଏକ୍ଜିଟ୍ ପୋଲ୍ ଯେଉଁ ଚିତ୍ର, ଯେଉଁଥିରେ ବିଜେପି ଲାଗୁଛି ଯେ ଯେଉଁଭଳି ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ଦିଲ୍ଲୀ ଦରବାର ଦଖଲ କରୁଛି। ଆଶୁତୋଷ, ଯେଉଁ କଥା ଆମେ ଦେଖୁଥିଲେ ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ମାନେ ଆମେ ଦେଖିଲେ ଯେ ଆଗୁଆ ବିହାର ନିର୍ବାଚନ ଘୋଷଣା ହେଇଗଲା କି, ଏଭଳି ଚର୍ଚ୍ଚା କରାଗଲା ଯେତେବେଳେ ବଜେଟ୍ ପେଶ କରାଗଲା। ଆଉ ସେଇ ସମୟରେ ଦିଲ୍ଲୀ କଥା ଯଦିଓ ସିଧାସଳଖ ଦିଲ୍ଲୀ ନିର୍ବାଚନ ଜାରି ରହିଥିଲା ବା ସେ ପ୍ରକ୍ରିୟା ଜାରି ରହିଥିଲା, ତେଣୁ ଦିଲ୍ଲୀ ସମ୍ପର୍କରେ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ବା ଆୟକରଦାତାଙ୍କ ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଆୟକର ପଡ଼ିବ ନାହିଁ କଥା ସେଥିରେ ଆସିଲା, ତାର ପ୍ରଭାବ, ତାର ଇମ୍ପାକ୍ଟ ମିଡଲ ମାନେ ଯେଉଁ ମିଡଲ କ୍ଲାସ୍ ଯେଉଁ ରହିଛନ୍ତି, ମଧ୍ୟବିତ୍ତ ଲୋକଙ୍କ ଉପରେ ପଡ଼ିଲା କି, ଯେଉଁଥିପାଇଁ ଆମେ ଏ ପ୍ରକାର ଟ୍ରେଣ୍ଡ ଦେଖୁଛେ ଏକ୍ଜିଟ୍ ପୋଲ୍ରେ ଯାହା ଆସୁଛି?
ଏକ୍ଜାକ୍ଟଲି ମୃଣାଲକାନ୍ତି, ମୁଁ ସେଇଥିପାଇଁ କହୁଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆକ୍ସନ୍, ସେ ବଜେଟ୍ ହଉ ବା ଦରଦାମ ବୃଦ୍ଧି ହଉ। ଯଦି ବଜେଟ୍ରେ ୟାଙ୍କ ପାଇଁ 12 ଲକ୍ଷ ଟଙ୍କା ଯେଉଁଭଳି ଭାବରେ ଛାଡ଼ କରିଦିଆଗଲା, ଦିଲ୍ଲୀରେ ଆପଣ ଜାଣିଥିବେ ଅଧିକାଂଶ ସରକାରୀ କର୍ମଚାରୀ, ରାଜ୍ୟ ସରକାର ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତାଙ୍କ ପାଇଁ ବହୁତ ଫ୍ରିବିଜ୍ ଦିଆହେଉଛି। ସେ ଦୃଷ୍ଟିରୁ ଏଟା ଇମ୍ପାକ୍ଟ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯମୁନା ଜଳ ମଧ୍ୟ ଗୋଟେ, କୁମ୍ଭରେ ଯେଉଁ ଡେଥ୍ ହେଲା ସେଟା ମଧ୍ୟ ଗୋଟେ। ତାପରେ ଯଦି ଆମେ ଦେଖିବା ମୃଣାଲକାନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୋର ଗୋଟେ ସାଙ୍ଗ ବର୍ତ୍ତମାନ ମୋତେ କହିଲା, ଏଇ ଯେଉଁ 13ଟି ସଂସ୍ଥା କରିଛନ୍ତି ଏକ୍ଜିଟ୍ ପୋଲ୍, ସେ ୱି ପ୍ରିଜାଇଡ୍ ହଉ, ପିପୁଲ୍ସ ପଲ୍ସ ହଉ, ପିପୁଲ୍ସ ଇନସାଇଟ୍ ହଉ, PMARQ ହଉ, ପୋଲ୍ ଡାଇରୀ ହଉ, ମାଇଣ୍ଡ ବ୍ରିଙ୍କ ହଉ, ମ୍ୟାଟ୍ରାଇଜ୍ ହଉ, ଚାଣକ୍ୟ ହଉ, ଟାଇମ୍ସ ନାଉ ହଉ, TV18 ହଉ, ଜେଭିସି ହଉ, ପୋଲ୍ ଡାଇରୀ ହଉ, ଡିଭି ରିସର୍ଚ୍ଚ ହଉ, ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣ ଏମାନେ ଯେଉଁଟା ବେଶୀ ଦେଉଛନ୍ତି ଆମ୍ ଆଦମୀ ପାର୍ଟିକୁ ଆଉ ଯେଉଁଟା ହାଇଏଷ୍ଟ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯଦି ଇନ୍ ଟୋଟାଲ 1300 କରିକିରି 13ଟି ଯାକର କରିବେ ଏବଂ ଆଭରେଜ କାଢ଼ିବେ, ତାହେଲେ ଗୋଟେ ହଙ୍ଗ ଆସେମ୍ବଲି ହେଉଛି। ଏଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଏଟା ଯେତେବେଳେ ଆମେ ଡିଟେଲ ଆନାଲିସିସ୍ ଦେଖିବେ ଆପଣ, ସେତେବେଳେ ଜାଣିପାରିବେ। ବର୍ତ୍ତମାନ ଜଣାଉଛି, 35ରୁ 40
ମାନେ ଆପଣ ତାକୁ ପୋଲ୍ ଅଫ୍ ପୋଲ୍ ଟାଇପ୍ର ତାକୁ ଆନାଲିସିସ୍ କରିଛନ୍ତି, ଯାହା ଆପଣଙ୍କ ବନ୍ଧୁ କରିଛନ୍ତି ବୋଲି କହୁଛନ୍ତି।
ୟେସ୍, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 32, 37, 35, 40 ଟୋଟାଲି ହଙ୍ଗ ଆସେମ୍ବଲି। 32ରୁ 37 ପାଞ୍ଚଟି ସିଟ୍ର ଗ୍ୟାପ୍ ଦେଉଛନ୍ତି, 39ରୁ 45 ବା 35ରୁ 40 ଚାରୋଟି ସିଟ୍ ଗ୍ୟାପ୍ ଦେଉଛନ୍ତି। ଯଦି ଆମେ ପୋଲ୍ ଅଫ୍ ପୋଲ୍ସ ଦେଖିବା, ଏଇ ଦେଖିବା, ନିଶ୍ଚିତ ଭାବରେ ଗୋଟେ ହଙ୍ଗ ଆସେମ୍ବଲିର ସୂଚନା ରହୁଛି। ଆଉ ଗୋଟେ କଥା ନିଶ୍ଚିତ ଭାବରେ ରହିଛି, ଏଥର ମୁଁ ଆପଣଙ୍କୁ କହିବି, ଲୋକ ୟା ତ ଆମ୍ ଆଦମୀ ପାର୍ଟିକୁ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜିତେଇବେ, ୟା ତ ଭାରତୀୟ ଜନତା ପାର୍ଟିକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ। ଯେମିତି ଆମେ TV18 କହିବା, ସେ ସିଧା କହିଛି 26ଟି ସିଟ୍ ଆମ୍ ଆଦମୀ ପାର୍ଟିର, 44ଟି ସିଟ୍ ହେଉଛି ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଜିରୋ। ଗଲାଥର ବି ଏମିତି କହିଥିଲେ ଲୋକସଭାରେ, କିନ୍ତୁ ହେଲାନି। କାହାରି ଜଣକ କଥା ଦେଖନ୍ତୁ, we ପ୍ରିଜାଇଡ୍ 46ରୁ 52 ସିଟ୍ ଦେଉଛନ୍ତି ଆମ୍ ଆଦମୀ ପାର୍ଟିକୁ, ମାଇଣ୍ଡ ବ୍ରିଙ୍କ 44ରୁ 49 ସିଟ୍ ଦେଉଛନ୍ତି ଆମ୍ ଆଦମୀ ପାର୍ଟିକୁ। ସେଇ ଜାଗାରେ ପିପୁଲ୍ସ ପଲ୍ସ, ପିପୁଲ୍ସ ଇନସାଇଟ୍, ଯେମିତି ଆପଣ ଆଭରେଜ କାଢ଼ିବେ, ସେଥିରୁ ଜଣାପଡ଼ୁଛି ହଙ୍ଗ ଆସେମ୍ବଲି ହେଉଛି। ଏଇଥିପାଇଁ ବିଶ୍ୱସନୀୟତା ହରଉଛନ୍ତି ଏମାନେ। ଏଇଥିପାଇଁ ଆମେ ଅବଶ୍ୟ ଡିସ୍କସନ୍ କରୁଛେ, ଆମେ ଦୁଇ ପକ୍ଷର ଦେଖେଇବା, ତାଙ୍କୁ ମଧ୍ୟ ଦେଖେଇବା, କିନ୍ତୁ ଲୋକ ଅନଉଛନ୍ତି ଏସବ ବେକାର ହେ। ଯିଏ ଆମ୍ ଆଦମୀ ପାର୍ଟିର ସମର୍ଥକ, ଯିଏ ଭାଜପାର ସମର୍ଥକ, ଯିଏ କଂଗ୍ରେସର।
କିନ୍ତୁ ଆପଣଙ୍କର ଆଭରେଜ କେମିତି? ଆପଣ ଦେଖନ୍ତୁ ଯେ 32ରୁ 37 କେବଳ ମାନେ ମ୍ୟାଟ୍ରିକ୍ସ ଦେଇଛି ଏବଂ ପ୍ରାୟତଃ ଯେତେ ଆପଣ ଦେଖୁଥିଲେ ଯେଉଁ ପୋଲ୍, ମାନେ ଏକ୍ଜିଟ୍ ପୋଲ୍ ଏଜେନ୍ସି ଗୁଡ଼ିକ ରହିଛି, ମାନେ 22, 23, 22ରୁ 29, 22ରୁ 25ରୁ 31 ଏଭଳି ଦର୍ଶାଉଛନ୍ତି। ହ୍ୱାରାଜ ସେଠି ବିଜେପିକୁ ଅଧିକ ସେମାନେ ଦେଇଛନ୍ତି। ତେଣୁ ଆଭରେଜ ଯଦି ଦେଖିବେ, ହାରାହାରି ସେଠି ବିଜେପି ହିଁ ଆଗରେ ରହିବ।
ନିଶ୍ଚିତ ଭାବରେ ବିଜେପି ଆଗରେ ରହିବ, କିନ୍ତୁ ଗୋଟେ ତ୍ରିଶଙ୍କୁ ସରକାରର ବ୍ୟବସ୍ଥା ରହୁଛି। ଆପଣ ଦେଖନ୍ତୁ, ଯଦି ମୁଁ ଯେମିତି କହିଲି, ଯଦି ତିନୋଟି ସିଟ୍ ବି କଂଗ୍ରେସ ପାଉଛି, ସେଇ ହିସାବରେ ଦେଖିବାକୁ ଗଲେ 30, ଯଦି ତିନିଟି ସିଟ୍ ଦିଲ୍ଲୀରେ ଜିତିକି ଆସୁଛି କଂଗ୍ରେସ, ତାହେଲେ ମନେ ରଖିଥାନ୍ତୁ 30ଟି ସିଟ୍ରେ ସିଏ ୟା ତ ଆମ୍ ଆଦମୀ ପାର୍ଟିକି ହରେଇଦେବ, ୟା ତ ଭାଜପାକୁ ହରେଇଦେବ। ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ବିଶ୍ଳେଷଣ। ଯଦି ସେଇ 20% ଭୋଟ, କଂଗ୍ରେସର ଯେଉଁ 20% ଭୋଟ, ସେଟା କେବେ ଭାରତୀୟ ଜନତା ପାର୍ଟିକୁ ଯିବନି। ୟା ତ କଂଗ୍ରେସକୁ ଆସିବ, ୟା ତ ବାକି ଯେଉଁ ବଳିଗଲା ସେଟା ଆମ୍ ଆଦମୀ ପାର୍ଟିକୁ ଯିବ। ଆମ୍ ଆଦମୀ ପାର୍ଟିକି ଯେଉଁ ଜାଗାରେ ଯାଉଛି, ଯେମିତି ଦେଖନ୍ତୁ ମୁସଲିମ ଭୋଟ, ମୁସଲିମ ଭୋଟ କୌଣସି ହାଲତରେ ବି ଭାରତୀୟ ଜନତା ପାର୍ଟିକୁ ଯିବ ନାହିଁ। କିନ୍ତୁ
ଏଇଟା ଆପଣଙ୍କର ପ୍ରେଡିକ୍ସନ୍ ହେଇପାରେ, କିନ୍ତୁ ଯିବ ନାହିଁ ବୋଲି କହିବା ଭୁଲ ହେବ। ବର୍ତ୍ତମାନ ଯେମିତି ଆମେ ଦେଖୁଛେ, ଏ ପ୍ରକାରର ଯେଉଁ ଟ୍ରେଣ୍ଡ ରହିଛି, ସେଥିରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଭୋଟିଂ ପ୍ୟାଟର୍ନକୁ ନେଇ ଆମେ ଆଲୋଚନା କରୁଛେ, ଆଶା କରୁଛେ ଯେ ସେଭଳି ହୁଏ ନାହିଁ ବା ହୋଇନାହିଁ, କିନ୍ତୁ ହେବ ନାହିଁ ବୋଲି କହିବା ସେ ମଧ୍ୟ ଭୁଲ ହେଇପାରେ।
I am sorry, definitely ହେବ ନାହିଁ ବୋଲି କହିବାଟା ମୋର ଭୁଲ, କିନ୍ତୁ ଯାହା ଟ୍ରେଣ୍ଡ ଦେଖାଉଛି ସେ ଅନୁସାରେ ଦେଖିବାକୁ ଗଲେ ମହିଳା, ଯେମିତି ଆପଣ କହିଲେ, ମହିଳାଙ୍କୁ ଯେଉଁଭଳି ଭାବରେ ଫ୍ରି ବିଜ୍ ଦିଆଯାଇଛି, ବସ୍ରେ ତାଙ୍କୁ ନାଲିଆ କୁପନ ଗୋଟେ ଦେଖେଇକିରି ଫ୍ରିରେ ଯାତ୍ରା, ମହିଳା ପାଇଁ ଭାରତୀୟ ଜନତା ପାର୍ଟି ଡିକ୍ଲାର କରୁଛି ପଇସା ଦେବ, ଆମ୍ ଆଦମୀ ପାର୍ଟି ଡିକ୍ଲାର କରୁଛି ପଇସା ଦେବ। ଲିକର ସ୍କାମ୍, ଡେଫିନାଇଟଲି ଅରବିନ୍ଦ କେଜରିୱାଲ ବହୁତ ବଦନାମ ହେଇଥିଲେ, ସେଠୁ ତାଙ୍କୁ ସିମ୍ପାଥି ମିଳିବ କି ସିମ୍ପାଥି ମିଳିବନି?
ତେଣୁ ଫ୍ରିବିସ୍ର ପ୍ରଭାବ ପ୍ରକୃତରେ ଆମେ ଯେମିତି କୌଣସି ଜନାଦେଶକୁ କେହି କେବେ ଅସମ୍ମାନ କରିବା ଉଚିତ ନୁହେଁ, ଆମେ ମଧ୍ୟ କରୁନାହୁଁ। ଫ୍ରିବିଜ୍ର ଚାପରେ ବା କୌଣସି ମାଗଣା ପ୍ରତିଶ୍ରୁତିର ଚାପରେ ଆସି ଗୋଟେ ଜନାଦେଶ ପରିବର୍ତ୍ତିତ ହେବ, ଗୋଟେ ଗଣତନ୍ତ୍ରରେ ଆମେ ବିଶ୍ୱାସଯୋଗ୍ୟ। ବହୁ ସମୟରେ ଯଦିଓ ଆମେ ଦେଖିଛୁ ଯେ ତାକୁ ନେଇ ବହୁତ ପ୍ରକାର ତର୍ଜମା କରାଯାଇଛି, କିନ୍ତୁ ଯେଉଁ ଘଟଣାକ୍ରମ ରହିଛି ବା ଯେଉଁ ପ୍ରକାର ଚର୍ଚ୍ଚା କରାଯାଉଛି, ସେଇଥିରୁ ଆମେ କହିପାରିବା ଯେ ଜନାଦେଶ ତାକୁ ଆମେ ସମସ୍ତେ ସମ୍ମାନ ଦେବା। କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ସେ ଜନାଦେଶ ଯଦିଓ ନୁହେଁ, ଏ ସମ୍ୟକ ସୂଚନା ବା କିଛି ଏଜେନ୍ସିର ଗୋଟେ ପରିକଳ୍ପନା ବା ଯେଉଁ ବୁଥ ବାହୁଡ଼ା ମତ ତାକୁ ସେମାନେ ଦର୍ଶାଇବା ପାଇଁ ଚେଷ୍ଟା କରନ୍ତି ଏବଂ ସେଇ ବୁଥ୍ ବାହୁଡ଼ା ମତ ବହୁ ସମୟରେ ଭୁଲ ବି ହୋଇଛି, ଭୁଲ ବି ହୋଇପାରେ, ଇଏ ମଧ୍ୟ ଭୁଲ ହୋଇପାରେ। ତେଣୁ ଏକ୍ଜାକ୍ଟ ପୋଲ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ଏକ୍ଜିଟ୍ ପୋଲ୍ ଟ୍ରେଣ୍ଡ ଦେଖାଉଛି, ସେଥିରେ ବିଜେପି ନୋ ଡାଉଟ୍ ଆଗରେ ରହୁଛି। ମୁଁ